ଘରେ କିଏ ଅଛନ୍ତି? ନମସ୍କାର।
ଜୁହାର गे।
ମୁଁ ଜନଗଣନା ଅଫିସର, ମୋ ନାଁ ଗଣେଶ୍ୱର ପାତ୍ର। ଆପଣଙ୍କର ଘରକୁ ଆସିଛି ଜନଗଣନା କରିବା ପାଇଁ।
ଓହୋ, ଆଚ୍ଛା ଆଚ୍ଛା, ଇଲା ଇଲା ଜୁ ବେନ୍ ତା ଦୁବେନ୍ ଓ ନତା ଦୁବେନ୍ ସାର୍।
ଆଚ୍ଛା।
ନତା ଦୁବେନ୍ ଦୁବେନ୍।
ଆଚ୍ଛା, ଆପଣଙ୍କର ଘରେ କେତେ ଜଣ ବସବାସ କରନ୍ତି?
ବାବୁ ତେକିନ୍ ବାରୋ ଅଣ୍ଡ ମାଇ ଆଲେୱାରନି।
ଆପଣଙ୍କର ଘରେ ଓଡ଼ିଆ କହିପାରୁଥିବା ଲୋକ କିଏ ଅଛନ୍ତି କି ନାହିଁ?
ହଁ, ବାବୁ ମିନେଇ। ହଁ ବାବୁ ରାଣା ଇଲା ଜୁମ୍ ତା ଦୁମେ।
ବସ ବସ ବସ।
ବାବୁ ନେଇ ସରକାର ପାଇ ତ ଜୁ କେନ ସାହେବ ଚିକିନା କାଜି ତେନା କାଇଁ ସମଝାओ तना ମାର ବାବୁ ଆମ ଜୁକା ସମଝାओ ନ ଟାଇମ ତ।
ଠିକ ହେ ବାବା।
ଆପଣ ଓଡ଼ିଆ ଜାଣିଛନ୍ତି?
ହଁ।
ଆଚ୍ଛା, ଆପଣଙ୍କର ନାଁଟା?
ରାମ ବଦ୍ରା।
ରାମ ବଦ୍ରା। ଆପଣଙ୍କର ଘରେ କେତେ ସଦସ୍ୟ ଅଛନ୍ତି?
ବାବୁ ତେକିନ୍ ବାରୋ ମାଇ ଏନେ ତାଲିୱାରନି ଆଇନ ମୟ ହୋ।
ଆମର ବାପା, ମୁଇଁ ଆଉ ମୋର ମା, ମୋର ସାନ ଭାଇ ଆଉ ଭଉଣୀଟା।
5 ଜଣ ନି?
ହଇ।
ଆପଣଙ୍କର ଘରେ ସାଇକେଲ, ମୋଟର ସାଇକେଲ ବା ଗାଡ଼ି ଘୋଡ଼ା କେତେଟା ଅଛି?
ଗାଡ଼ି ଘୋଡ଼ା ଜାନା ବାନୁଆ ଦିକୁ।
ଆମର କିଛି ନାଇଁନି ଆଜ୍ଞା, ମୋଟର ସାଇକେଲ ଆଉ ବାଇକ୍ ଫାଇକ୍ କିଛି ନାଇଁନି, ସାଇକେଲ ବି ନାଇଁନି ଆଜ୍ଞା।
ସୁନୁ ପୁକା କଟା ତ।
ଏଟା ପୁଣି କାହାର ଗାଡ଼ି?
ଆମର ବାବା କୁହେ କି ସରକାରୀ ଲୋକ ଆଇନା ଘରେ କିଛି ନାଇଁନି ବୋଲି କହିବୁ କୁହେ, ଆଉ ସେଇ ଯୋଗୁରୁ ଟକିଦେଲି ଆଜ୍ଞା ଆଉ।
ସରକାରୀ ଲୋକ ହୁଅନ୍ତୁ ବା ଜନଗଣନା ଅଫିସର ହୁଅନ୍ତୁ, ଆପଣମାନେ ସମସ୍ତେ ସତ କଥା ଅଫିସରମାନଙ୍କୁ କୁହନ୍ତୁ। ଏଇ ଜନଗଣନା କେବଳ ଆପଣଙ୍କର ଭଲ ପାଇଁ ଆମେ କରୁଛୁ। ଏବେ କୁହନ୍ତୁ, ସାଇକେଲ କେତେଟା ଏବଂ ବାଇକ୍ କେତେଟା ଅଛି?
ଇନା ତ ବାବୁ ଏ ବାଇକ୍ ତେନେ ଆഞ്ഞା ଦୋ ସାଇକେଲ ନା ଆନ୍ଦି କେନ ସମୟ କୋ ମାଡିଂ ତିଆ।
ମୋର ବାବା ବାହାଘର ହେଇଥିଲା ବେଳେ ସେତେବେଳେ ସାଇକେଲଟା ଦେଇଥିଲେ ଯୌତୁକରେ ଆଜ୍ଞା। ମୁଇଁ ଛେଳି ଚରାଇ ଆଜ୍ଞା, ଛେଳି ଚରେଇକିରି ତିନିଟା କାଶି ବିକିଲି ଆଉ କିସ୍ତିରେ ଆଣିଛେ ଏଇ ଗାଡ଼ିଟା ଆଉ।
ଆଚ୍ଛା। ଏହିପରି ଜନଗଣନା ଅଫିସର ଯେତେ ଜଣ ବି ଆସିବେ ଆପଣଙ୍କର ଘରକୁ, ସେମାନଙ୍କୁ ଆପଣ ସତ କଥା କୁହନ୍ତୁ ଏବଂ ତାଙ୍କୁ ସହଯୋଗ କରନ୍ତୁ।
ଯେତେ ବି ଲୋକ ଅଫିସର ବାବୁ ମାନେ ଜନଗଣନା ପାଇଁ ଆସିବେ, ସମସ୍ତଙ୍କୁ ସାହାଯ୍ୟ କରିମୁ ଆଉ ସତ କଥା ନି କହିମୁ ଆଜ୍ଞା।
ହଉ ତାହେଲେ ନମସ୍କାର। ହଉ, ଆସେ ମୁଁ। ହେଁ।